ଦିଲ୍ଲୀବାସୀଙ୍କୁ ଡରାଇଲାଣି ବାୟୁ ପ୍ରଦୂଷଣ। କ୍ଲାଉଡ୍ ସିଡିଂ ସତ୍ତ୍ୱେ ଦେଖାଯାଉ ନାହିଁ କୌଣସି ଉନ୍ନତି। 32ଟି ଅଞ୍ଚଳରେ AQI 300ରୁ 400 ମଧ୍ୟରେ ରେକର୍ଡ। ଦିଲ୍ଲୀବାସୀଙ୍କୁ ଡରାଇଲାଣି ବାୟୁ ପ୍ରଦୂଷଣ। ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଲୋକେ। ଗତ କିଛିଦିନ ଧରି ଅଧିକାଂଶ ଅଞ୍ଚଳ ରେଡ୍ ଜୋନ୍ରେ ରହିଛି। ପ୍ରଦୂଷଣ ସ୍ଥିତି ଏତେ ଭୟଙ୍କର ହୋଇଛି ଯେ ଏହା ସ୍ପଷ୍ଟ ଭାବରେ ଦେଖାଯାଉଛି। ବାୟୁ ପ୍ରଦୂଷଣକୁ ହ୍ରାସ କରିବା ପାଇଁ କ୍ଲାଉଡ୍ ସିଡିଂ କରାଯାଇଥିଲା। ସରକାର ଏହାକୁ ହ୍ରାସ କରିବା ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି, କିନ୍ତୁ ଏହା ସତ୍ତ୍ୱେ କୌଣସି ଉନ୍ନତି ଦେଖାଯାଉନାହିଁ। ଗୁରୁବାର ସକାଳ 6ଟାରେ ଦିଲ୍ଲୀର ବିବେକ ବିହାର ଏବଂ ଆନନ୍ଦ ବିହାରର ବାୟୁ ଗୁଣବତ୍ତା ସୂଚକାଙ୍କ 400 ଅତିକ୍ରମ କରିଛି। ଦିଲ୍ଲୀର ମୋଟ AQI 347 record କରାଯାଇଛି। ଏହା ସହିତ ପ୍ରାୟ 32ଟି ଅଞ୍ଚଳରେ AQI 300ରୁ 400 ମଧ୍ୟରେ ରେକର୍ଡ ହୋଇଛି। ବର୍ଦ୍ଧିତ AQI ଏବେ ଲୋକଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ କରୁଛି। ଗଳା ଯନ୍ତ୍ରଣା, ନିଶ୍ୱାସ ନେବାରେ କଷ୍ଟ ଏବଂ ଆଖି ଜ୍ୱଳନ ଆଜିକାଲି ସାଧାରଣ ହୋଇଗଲାଣି। ପ୍ରଦୂଷଣ ବୟସ୍କ, ପିଲା ଏବଂ ଗୁରୁତର ଶ୍ୱାସକ୍ରିୟା ରୋଗରେ ପୀଡ଼ିତ ଲୋକଙ୍କୁ ସବୁଠାରୁ ଅଧିକ ପ୍ରଭାବିତ କରୁଛି। ଦିଲ୍ଲୀର 32ଟି ଅଞ୍ଚଳରେ AQI ଅତ୍ୟନ୍ତ ଖରାପ ସ୍ଥିତିରେ ରହିଛି। ଦିଲ୍ଲୀର ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କ୍ଲାଉଡ୍ ସିଡିଂ ପ୍ରୟୋଗ ବିଫଳ ହୋଇଛି। IIT Kanpur ସହ ମିଶି ଦିଲ୍ଲୀ ସରକାର ଅକ୍ଟୋବର 23ରେ ଗୋଟିଏ ଓ 28ରେ ଦୁଇଟି ଟ୍ରାଏଲ୍ କରିଥିଲା, କିନ୍ତୁ ରାଜଧାନୀରେ କୌଣସି ଉଲ୍ଲେଖନୀୟ ବର୍ଷା ହୋଇନାହିଁ। ଶୀତ ଋତୁରେ ପାଞ୍ଚଟି ଟ୍ରାଏଲ୍ ପାଇଁ 3 କୋଟି 21 ଲକ୍ଷ ଟଙ୍କା ବଜେଟ୍ ରଖାଯାଇଥିଲା। କିନ୍ତୁ ମନ୍ତ୍ରୀ ମନଜିନ୍ଦର ସିଂ ସିରସା କହିଛନ୍ତି, ଏହି ବଜେଟ୍ରୁ ନଅଟି ଟ୍ରାଏଲ୍ ହେବ। ଏପର୍ଯ୍ୟନ୍ତ ତିନୋଟି ଟ୍ରାଏଲ୍ରେ 1 କୋଟି 7 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। IIT Kanpur ନିର୍ଦ୍ଦେଶକ ମନେନ୍ଦ୍ର ଅଗ୍ରୱାଲ କହିଛନ୍ତି, 28 ତାରିଖରେ ଦୁଇଟି ଟ୍ରାଏଲ୍ 300 ବର୍ଗ କିଲୋମିଟରର ହେବ, ଯାହା ପାଇଁ ଖର୍ଚ୍ଚ ହେବ 60 ଲକ୍ଷ ଟଙ୍କା, ଅର୍ଥାତ୍ ପ୍ରତି ବର୍ଗ କିଲୋମିଟରରେ 20,000 ଟଙ୍କା। ସମ୍ପୂର୍ଣ୍ଣ ଶୀତ ଋତୁରେ କ୍ଲାଉଡ୍ ସିଡିଂ ପାଇଁ 25ରୁ 30 କୋଟି ଟଙ୍କା ଲାଗିପାରେ। ଖର୍ଚ୍ଚ ବେଶୀ ହେବାର କାରଣ ବିମାନ ରକ୍ଷଣାବେକ୍ଷଣ, ପାଇଲଟ ଫିସ୍ ଏବଂ କାନପୁର ଦିଲ୍ଲୀ ଯାତ୍ରାର ଇନ୍ଧନ। ଦିଲ୍ଲୀରୁ ବିମାନ ଚଳାଇଲେ ଖର୍ଚ୍ଚ କମିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।